ବର୍ତ୍ତମାନ ସେନ୍ସର ବୋର୍ଡ଼ ବମ୍ବେରୁ ଆମେ ଆପ୍ରୁଭାଲ୍ ପାଇସାରିଛୁ ଏବଂ ଲଢ଼େଇ ନାଁ ଯେମିତି ତାକୁ ଲଢ଼େଇ କରିବାକୁ ପଡ଼ିଥିଲା ସେନ୍ସର ବୋର୍ଡ଼ ସହିତ ଏବଂ ରିଲିଜ୍ ପାଇଁ ତ ଲଢ଼େଇ କରିବାକୁ ପଡ଼ିଲା। ଯେଉଁ କାରଣ ପାଇଁ ବି ସେମାନେ ଅଟକେଇଥିଲେ, ତାହା ପୁଣି ଥରେ ବମ୍ବେରେ ଆପ୍ରୁଭାଲ୍ ହେଇକି ଆସିଲା ଏବଂ ବମ୍ବେରେ ଆମେ ସାର୍ଟିଫିକେଟ୍ ପାଇଲୁ। ସବୁଠୁ ଖୁସିର ବିଷୟ, ଆଜି ରେଡ଼୍ ସ୍ୱସ୍ତିକର ସିଲଭର ଜୁବଲି ଡେ ଏବଂ ସେଥିରେ ଆମର ଅନେକ ଭାଇ ଭଉଣୀମାନଙ୍କୁ ଆଜି ଇଭି ଗାଡ଼ି ଡୋନେଟ୍ କରାହେଲା ଏବଂ ଆମର ସୌଭାଗ୍ୟ, ଲଢ଼େଇ ସିନେମାର ଟିମ୍, ସମସ୍ତ ଆର୍ଟିଷ୍ଟ, ଟେକ୍ନିସିଆନ୍ ମାନଙ୍କର ଉପସ୍ଥିତି ମଧ୍ୟ ସେଥିରେ ଥିଲା ଏବଂ ଲଢ଼େଇ ଟିମ୍ ଏବଂ ରେଡ଼୍ ସ୍ୱସ୍ତିକର ମିଳିତ ଆନୁକୂଲ୍ୟରେ ଏ ପ୍ରୋଗ୍ରାମ ଆରେଞ୍ଜ କରାହେଲା। ଏବଂ ସେଇ ଭାଇ ଭଉଣୀମାନେ ଯେଉଁମାନେ ଜୀବନରେ କେଉଁଠି ନା କେଉଁଠି ସେଇ ସୌଭାଗ୍ୟରୁ ବଞ୍ଚିତ ହେଇଛନ୍ତି, ଯେଉଁ ସୌଭାଗ୍ୟ ଭଗବାନ ଆମମାନଙ୍କୁ ଦେଇକି ଇଏ କରିଛନ୍ତି, କେଉଁଠି ନା କେଉଁଠି ସେମାନେ ଶାରୀରିକ ସ୍ତରରେ ଆମେ କହୁଛେ ତାଙ୍କୁ ଭଗବାନ କେଉଁଠି କେଉଁଠି କମି ଦେଇଥିଲେ, ସେସବୁକୁ ତାଙ୍କ ଜୀବନଶୈଳୀକୁ ଆହୁରି ଆରାମ କରିବା ପାଇଁ, କେଉଁଠି ନା କେଉଁଠି ତାଙ୍କ ଯାତାୟାତରେ ସୁବିଧା କରିବା ପାଇଁ, ତାଙ୍କ କର୍ମକ୍ଷେତ୍ରରେ ତାଙ୍କୁ ଭଲ ଭାବରେ ବଞ୍ଚିବା ପାଇଁ ରେଡ଼୍ ସ୍ୱସ୍ତିକ ଏବଂ ଲଢ଼େଇ ଟିମ୍ର ଆଜି ଏ ପ୍ରୟାସ ଏବଂ ତାଙ୍କୁ ସେଥିପାଇଁ ଇଭି ଗାଡ଼ି ପ୍ରଦାନ କରାଗଲା। ଏବଂ ସେଇ ଖୁସି ସହିତ ଆଉ ଗୋଟେ ଖୁସି ହେଲା ଯେ ଲଢ଼େଇ ସିନେମା ଯାହା ଦୀପାବଳିରେ ରିଲିଜ୍ ହେବା ପାଇଁ ସବୁ ପ୍ଲାନିଂ ଥିଲା, କିନ୍ତୁ ଲଢ଼େଇ ନାଁ ଯେମିତି ତାକୁ ଲଢ଼େଇ କରିବାକୁ ପଡ଼ିଥିଲା ସେନ୍ସର ବୋର୍ଡ଼ ସହିତ ଏବଂ ଫାଇନାଲି ସେସବୁ ଲଢ଼େଇ ସରିଛି ଏବଂ ବର୍ତ୍ତମାନ ସେନ୍ସର ବୋର୍ଡ଼ ବମ୍ବେରୁ ଆମେ ଆପ୍ରୁଭାଲ୍ ପାଇସାରିଛୁ ଏବଂ ଏଇ ଡିସେମ୍ବର ମାସରେ ଲୋକଙ୍କର ସିନେମା ଯାହାମାନଙ୍କ ପାଇଁ ଏ ଫିଲ୍ମ ତିଆରି ହେଇଥିଲା ଏବଂ ଡେଟ୍ ଡିସେମ୍ବର ଏଣ୍ଡ ୱିକ୍ରେ ହିଁ ଆମେ ରିଲିଜ୍ କରିବୁ ଏବଂ ବହୁତ ଜଲ୍ଦି ଲୋକଙ୍କ ସିନେମା ଲୋକଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଲୋକମାନେ ଯେଉଁ ଟ୍ରେଲର, ଗୀତ ଏବଂ ଏସବୁକୁ ଦେଖିକି ଯେଉଁ ପ୍ରକାରର ପ୍ରଶଂସା ଏବଂ ଭଲ ପାଇବା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସିନେମାକୁ ସେଇ ଭଲ ପାଇବା ଦେବେ, ସେତିକି ବିଶ୍ୱାସ ଆଉ ଭରସା ଅଛି। ଲୋକମାନେ ସବୁବେଳେ ଯେଉଁ ଦାୟିତ୍ୱ ଦେଇଥାନ୍ତି ଗୋଟେ ଭଲ ସିନେମା ଦେଖିବା ପାଇଁ, ଭଲ ସିନେମା ତିଆରି କରିବା ପାଇଁ, ଆମେମାନେ ସମସ୍ତେ ଚେଷ୍ଟା କରିଛୁ ସେମିତି ଗୋଟେ ଭଲ ଫିଲ୍ମ କରିବା ପାଇଁ। ଆଉ ସବୁଠୁ ଖୁସିର ବିଷୟ, ବ୍ରହ୍ମପୁର ପରିକା ଗୋଟେ ଆଞ୍ଚଳିକ ଭାଷା, ଗୋଟେ ଅଞ୍ଚଳକୁ ଆମେ ଏ ସିନେମାରେ ଜାଗା ଦେଇଛୁ। ସମ୍ପୂର୍ଣ୍ଣ ଫିଲ୍ମ ବ୍ରହ୍ମପୁରର ଗୋଟେ ଅରିଜିନାଲ କଥାକୁ ନେଇକରି ଇନ୍ସପାୟାର ହେଇକରି ଷ୍ଟୋରି କରାହେଇଛି। ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡ ଭିତରେ ଗୋଟେ ସୁନ୍ଦର ଟ୍ରାଜିକ୍ ଲଭ୍ ଷ୍ଟୋରି ଲୋକମାନେ ଦେଖିବାକୁ ପାଇବେ ଏବଂ ନୂଆ ହିରୋ, ନୂଆ ହିରୋଇନ୍, ସବୁବେଳେ ଲୋକମାନେ ଇଚ୍ଛା ରଖିଥାନ୍ତି ଯେ ନାଇଁ, ପୁରୁଣା ମାନ ଭିତରେ ନୂଆ ପିଢ଼ି ପୁଣି ଆସୁ, ନୂଆ କଳାକାରମାନେ ଜନ୍ମ ନିଅନ୍ତୁ ଏବଂ ଯେତେବେଳେ ଯେତେବେଳେ ନୂଆ କଳାକାର ଆସିଛନ୍ତି, ଲୋକମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଟାଇଟଲ୍ ଯେମିତି ଲଢ଼େଇ, ଫିଲ୍ମକୁ କେଉଁଠି ନା କେଉଁଠି ରିଲିଜ୍ ପାଇଁ ତ ଲଢ଼େଇ କରିବାକୁ ପଡ଼ିଲା, କାହିଁକିନା ଗୋଟେ ଭାଓଲେନ୍ସର କାରଣ ଆଢ଼ୁଆଳରେ ଆମକୁ ସେନ୍ସର ବୋର୍ଡ଼ ଅଟକେଇ ଦେଇଥିଲା। ନିଶ୍ଚିତ ଭାବରେ ଆମେମାନେ ତ ଜାଣୁଛେ, ଦେଖୁଛେ ଯେ ହିନ୍ଦୀ ସିନେମା ହେଉ କିମ୍ବା ଅନ୍ୟ ଭାଷାର ଯେତେ ସିନେମା ହେଉଛି, ବହୁତ ପ୍ରକାରର ଭାଓଲେନ୍ସ ସେଥିରେ ଆମେ ଦେଖୁଛେ। ତା ତୁଳନାରେ ଆମ ସିନେମାରେ ସେମିତି କିଛି ନଥିଲା, କିନ୍ତୁ ତଥାପି ଯାହା ବି ହେଉ ଆମେ ସମ୍ମାନ ଦେବା ସେନ୍ସର ବୋର୍ଡ଼ ଅଫିସରମାନଙ୍କୁ, ମେମ୍ବରମାନଙ୍କୁ। ଯେଉଁ କାରଣ ପାଇଁ ବି ସେମାନେ ଅଟକେଇଥିଲେ, ତାହା ପୁଣି ଥରେ ବମ୍ବେରେ ଆପ୍ରୁଭାଲ୍ ହେଇକି ଆସିଲା ଏବଂ ବମ୍ବେରେ ଆମେ ସାର୍ଟିଫିକେଟ୍ ପାଇଲୁ ଏବଂ ଲଢ଼େଇ ଯେଉଁ ଲଢ଼େଇ କରୁଥିଲା ସେଥିରୁ ସେ ବର୍ତ୍ତମାନ ମୁକ୍ତ ଏବଂ ବହୁତ ଜଲ୍ଦି ସେ ଲୋକମାନଙ୍କ ପାଖରେ ପହଞ୍ଚିବ।
ତ ହଁ, ବହୁତ ଲଢ଼େଇ ପରେ ଫାଇନାଲି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ବମ୍ବେରେ ସେନ୍ସର ସାର୍ଟିଫିକେଟ୍ ମିଳିଲା, ତ ଫାଇନାଲି ଏବେ ରିଲିଜ୍ ହେବା ପାଇଁ ଯାଉଛି। ଡିସେମ୍ବର 31ରେ ହିଁ ରିଲିଜ୍ ହେଉଛି। ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଫିଲ୍ମଟି ମୁକ୍ତିଲାଭ କରିବ। ଆଶା କରିବି ଯେ ଆପଣମାନେ ପ୍ରେକ୍ଷାଳୟରେ ଯାଇକି ଫିଲ୍ମଟିକୁ ଦେଖନ୍ତୁ। ବଡ଼ ଧରଣର ହେଇଛି, ବହୁତ ଭଲ ହେଇଛି। ଲୋହିତାକ୍ଷ ଯିଏକି ନୂଆ କରିକି ଆସିଛନ୍ତି, ଅଭିଲିପ୍ସା ହିରୋଇନ୍ ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଅଶୋକ ଭାଇନା, ଅଶୋକପତି ଭାଇନା, ଯିଏକି ସବୁବେଳେ ବଡ଼ କାନଭାସର ମୁଭି ବନାନ୍ତି, ତ ଏଥର ବି ବନେଇଛନ୍ତି। ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ ମୁଭି, ଆପଣ ଏନ୍ଜୟ କରିକି ଆସିବେ।
ସାର୍, ମୁଭି ଟାଉନକୁ ନେଇକି ହେଇଛି ନା ଗାଁକୁ ନେଇକି ହେଇଛି?
ସେମିତି କିଛି ନାହିଁ, ମୁଭିର ଜନର ଅଲଗା। ତ ଗୋଟେ ସମୟରେ ଭୁବନେଶ୍ୱରରୁ କାହାଣୀ ବ୍ରହ୍ମପୁରକୁ ଯାଉଛି, ତ ବ୍ରହ୍ମପୁରର ଗୁଡ଼ାଏ କଥା ଅଛି, 80% ବ୍ରହ୍ମପୁରର କଥା ଅଛି। ମୋ ଚରିତ୍ର ନେଗେଟିଭ୍ ହିଁ ଅଛି, ପରଶୁ ଜେନା ଅଛି। ତ କମ୍ପ୍ଲିଟ୍ ବ୍ରହ୍ମପୁରୀ କଥାଟି ତ ଅଛି, ଗୋଟେ ଅଲଗା ପ୍ରକାରର ଅଛି।
ଆମର ଆଜି 25 ବର୍ଷ ପୁରିଯାଇଛି ରେଡ଼୍ ସ୍ୱସ୍ତିକ ସୋସାଇଟିକୁ। ଦୀର୍ଘ 25 ବର୍ଷ ହେଲା ଆମର ଲୋକମାନଙ୍କର କେମିତି ସୁବିଧା ହେବ, ଯେଉଁମାନେ ତାଙ୍କର ଜୀବନ ଲଢ଼େଇ କରୁଛନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ ସଦାବେଳେ କରିଆସୁଛୁ। ଆଉ ତାପରେ ଏଇ ବର୍ଷ ବି ଆମର ଗୋଟେ ଭିନ୍ନ ପ୍ରକାରର ହେଉଛି ଭିନ୍ନକ୍ଷମମାନଙ୍କ ପାଇଁ। ପ୍ରତିବର୍ଷ ଆମର ଆପଣମାନେ ଯେମିତି ଜାଣିଥିବେ, ପ୍ରତିବର୍ଷ ଆମର ତାଙ୍କର ଯାହାର ଗୋଡ଼ଟେ ନଥାଏ କି ହାତଟେ ନଥାଏ, ଯେଉଁଟା ଅସକ୍ଷମ ହୋଇଯାଆନ୍ତି, ସେମାନଙ୍କ ପାଇଁ ଆମେ ପ୍ରୋସ୍ଥେଟିକ୍ସ ଯୋଗାଇ ଦେଉ। ଯାହାର ଗୋଡ଼ ପାଇଁ ଆମେ ଗୋଟେ ଇମ୍ପ୍ରୋଭାଇଜଡ଼ ଲେଗ୍ କହନ୍ତୁ, ଆପଣଙ୍କର ହାତ କହନ୍ତୁ, ସେଇଗୁଡ଼ା ସବୁ ଆମେ ସେମାନଙ୍କୁ ଯୋଗାଇ ଦେଉ। କିନ୍ତୁ ଏଇ ବର୍ଷ ଯେହେତୁ ଆମର 25 ବର୍ଷ ହେଇଛି, ସେଥିପାଇଁ ଆମେ ସେମାନଙ୍କୁ ଇଭି ସ୍କୁଟି ଦେବାର ଗୋଟେ ପ୍ରୟାସ ରଖିଛୁ। 25 ଜଣଙ୍କୁ ଆମେ ଇଭି ସ୍କୁଟି ଦେଉଛୁ। ସେମାନେ ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି, ଯେମିତିକି ଆପଣଙ୍କର ବାରିପଦା ହୁଅନ୍ତୁ, ଭୁବନେଶ୍ୱରରୁ ହୁଅନ୍ତୁ, ଆମର କେନ୍ଦ୍ରାପଡ଼ା ହୁଅନ୍ତୁ, ନୟାଗଡ଼ ହୁଅନ୍ତୁ, ଓଡ଼ିଶାର ଯେକୌଣସି ଜାଗାରୁ ଆମେ ପାଇଲୁ ଯେ ଗୋଟେ ଭିନ୍ନକ୍ଷମ ଆମେ ଯାହାକୁ ଦେଲେ, ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କ ଜୀବନରେ, ତାଙ୍କୁ ଦେଲେ ଯେମିତି ସେମାନେ କାଲିକି ସକ୍ଷମ ହେଇପାରିବେ। ତ ସେଇଥିପାଇଁ ଆମେ ଏଇ ପ୍ରୟାସଟା ରଖିଛୁ 25 ବର୍ଷରେ। ଦ୍ୱିତୀୟ କଥା ହେଲା ଯେ ଆମର ମୁଭି ଯେଉଁ ଲଢ଼େଇ ଆସୁଛି, ସେଇଟା ଆମର ପ୍ରୟାସ, ମୋର ପୁଅ ସେଥିରେ କରୁଛି। ତ ସେ ଲଢ଼େଇକୁ ୟା ସାଙ୍ଗରେ ଏଇଥିପାଇଁ ଯୋଡ଼ା ହେଇଛି ଯେ ସେଇଟା ବି ଗୋଟେ ପିକ୍ଚର ଲଢ଼େଇ, ସିଏ ଯିଏକି ବର୍ଷେ ହେଲା ଲଢ଼େଇ ଚଲେଇଛି ତାର ଆସିବା ପାଇଁକା ଫ୍ଲୋର୍ ଉପରକୁ। କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାର ଆମର CBFC certificate ଏଠୁ ମିଳିଲାନି, ବମ୍ବେରୁ ମିଳିଲା ଆମେ ଲଢ଼େଇ କରିବାରୁ। ଆଉ ଆଜି ବି ସେଇଟା ଆମେ ରିଭିଲ୍ କରୁଛୁ ଯେ 31କୁ ଆମର ଏଇ ପିକ୍ଚରଟା ଆସିବାକୁ ଯାଉଛି।
ନଭେମ୍ବର ନା ଡିସେମ୍ବର?
ଡିସେମ୍ବର 31 ଥାଏ, ନଭେମ୍ବର ନଥାଏ। ତ ତେଣୁକରି 31 ଡିସେମ୍ବରକୁ ଆମର ଆସିବାର ଯାଉଛି। ତ ସେଇ ଲଢ଼େଇକୁ ଆଖି ଆଗରେ ରଖିକିରି, ଯେମିତି ଜୀବନର ସମସ୍ତଙ୍କ ଜୀବନର କିଛି କିଛି ଲଢ଼େଇ ଅଛି, ତ ସେଇଟାକୁ ଆଖି ଆଗରେ ରଖିକି ଏଇ 25 ବର୍ଷର ଯେଉଁ ରେଡ଼୍ ସ୍ୱସ୍ତିକର ଯେଉଁ ପ୍ରୟାସ, ସେଇଟାକୁ ଆମେ ସଫଳ କରିବା ପାଇଁ 25ଟି ଗାଡ଼ି ବି ଦେଉଛୁ, ଯେଉଁମାନେ କାଲିକି ସକ୍ଷମ ହେବେ ଆଉ ଲଢ଼େଇରେ ଜୟ କରିବେ।
ସାର୍, ସେମାନେ ଡିଜେବଲ୍ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି, ଗାଡ଼ିଟାକୁ କେମିତି କଣ ବ୍ୟବହାର କରିବେ?
ଏଇଟା ମୁଁ କହିଲି, ତାଙ୍କର ସକ୍ଷମ ନିମନ୍ତେ ଆମେ ଦେଉଛୁ, ସେମାନେ ସକ୍ଷମ ହେବେ ବୋଲି ଆମେ ତାଙ୍କୁ ଦେଉଛୁ। ଯେଉଁମାନେ ସେ ଡିସେବଲ୍ସ ଅଛନ୍ତି, ସେମାନେ differently able, but they are capable enough from us to do a work. ଯଦି ଆମେ ତାଙ୍କୁ ସେ ଜିନିଷ ଦେଇପାରିବା, ତାଙ୍କୁ ଧରନ୍ତୁ ଆପଣ ଦେଖିବେ ସେଠି ଗୋଟେ ଗାଡ଼ିଟେ ଥୁଆ ହେଇଛି, ଯେଉଁଟାକି ଆପଣଙ୍କର ଡବା ଭଳିଆ ହେଇଛି। ସେଥିରେ ସେ ଯଦି ତା'ର ଦୋକାନଟିକୁ ନେଇକରି ଗଲା, ଆଉ ଦୋକାନଟି ସେଠି ସେ ତିଆରି କଲା, ତା'ର ନିଜର ପରିବା ଦୋକାନଟିଏ କଲା କି ସିଲେଇ ମେସିନ୍ ତା ଦେହରେ ପକେଇକି ସେଠି ସିଲେଇ ମେସିନ୍ ସିଲେଇ କରିପାରିଲା, ସମସ୍ତଙ୍କୁ ଦେଇପାରିଲା, କିଛି କାମ ସବୁ ପ୍ରକାର ଉପଯୋଗୀ ହେଇପାରିବ। କିନ୍ତୁ ସିଏ ଚାହିଁବ ତାପରେ ଯେଉଁଥିରେ ସେ ସକ୍ଷମ ହେଇପାରିବ, ସେଇଟାକୁ ଦେବା ପାଇଁ ସେ କରିବା ପାଇଁ ଚେଷ୍ଟା କରିବ। ଆଉ ସେଇଟାକୁ ଆମେ ତାଙ୍କୁ ପଚାରିକି ହିଁ ଦେଉଛୁ, କାହାକୁ କ'ଣ ଦରକାର ସେଇ ଅନୁସାରେ ଗାଡ଼ି ବି ମଗା ହେଇଛି।